ଛୋଟ ଛୋଟ ଛୁଆ ପାଠ ପଢିବାକୁ ଯାଉଛନ୍ତି 1 କିଲୋମିଟର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ହାଟଭରଣ୍ଡି ପଞ୍ଚାୟତର ହାଟମହୁଲି ଗ୍ରାମର ପ୍ରାୟ 12ରୁ 15 ଜଣ ଛୋଟ ଛୋଟ ଛୁଆ ଯାଉଛନ୍ତି ପାଠ ପଢିବାକୁ ଅଙ୍ଗନବାଡ଼ି କେନ୍ଦ୍ରକୁ, ଯାହା ଗ୍ରାମଠୁ 1 କିଲୋମିଟର। ସିଉନାପାଳି ଗ୍ରାମ, ଯାହାକି ହାଟମହୁଲି ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂର। ତେବେ ଛୋଟ ଛୋଟ ଛୁଆମାନେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଜଙ୍ଗଲ ରହିଥିବାରୁ କେତେବେଳେ ଜୀବଜନ୍ତୁ ପିଲାଛୁଆଙ୍କ ଉପରେ ଆକ୍ରମଣ କରିବେ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ। ତେବେ ହାଟମହୁଲି ଗ୍ରାମରେ ମିନି ଅଙ୍ଗନବାଡ଼ି ତିଆରି କରିବାକୁ ଗ୍ରାମବାସୀମାନେ ପ୍ରଶାସନ ପାଖରେ ନିବେଦନ କରିଛନ୍ତି।
1 କିଲୋମିଟର होथे जंगल रास्ता। हाट मोहली जाए बर 1 किलोमीटर होथे, धासीउनापाली जाए बर 1 किलोमीटर होथे। लइका मन ह डराथे, हाथी वाथी आत रथे, ओकर कारण लइका मन ला नहीं भेजन।
ଅସୁବିଧା ହେଉଛି। ଏଇ ହାଟମହୁଲି ଅଙ୍ଗନବାଡ଼ି 1 କିଲୋମିଟର ହେଉଛି ଆଉ ସିନାପାଲି ଅଙ୍ଗନବାଡ଼ି 1 କିଲୋମିଟର ହେଉଛି, ସେଥିପାଇଁ ସେମାନେ ଯାଇପାରୁନାହାନ୍ତି। ଆଉ ଆଜିକାଲି ହାତୀ ବି ବାହାରିଛି, ସେଥିପାଇଁ ଆମେ ଛୁଆମାନଙ୍କୁ ଅଙ୍ଗନବାଡ଼ି ଛାଡ଼ୁନୁ। ଆମର ଏଇ ଅନୁରୋଧ, ସରକାର ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି ଦେଲେ ଭଲ ହୁଅନ୍ତା।
ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।